ତାଙ୍କୁ ଗୋଟେ ଏନକରେଜ୍ କଲେ ସେମାନେ ଆହୁରି ଭବିଷ୍ୟତରେ ଏନକରେଜ୍, ମାନେ କ'ଣ ତାକୁ କୁହନ୍ତି, ଆହୁରି ସେମାନେ ପ୍ରୋତ୍ସାହନ ଦିଆହେଉଛି।
ଗୋଟିଏ ରଖିଛୁ ବୁଢ଼ା ରଜା, ଯାହା ସମାଜକୁ ଆଜି ମେସେଜ ଦେବ, ବୁଢ଼ା ବୁଢ଼ୀ ହେଇଗଲା ପରେ ସମସ୍ତେ ଅଲୋଡ଼ା ନୁହନ୍ତି, ସେମାନେ ଏଇ ସମାଜର ଏକ ମୁଖ୍ୟ ଅଙ୍ଗ।
ରାଜଧାନୀ କ୍ରାଇମ୍ ଆଜି ଉପସ୍ଥିତ ଅଛି ବାରଙ୍ଗସ୍ଥିତ କୁଞ୍ଜ ବିହାରୀ ମହାବିଦ୍ୟାଳୟ, ଯିଏକି ଆଜି ତାଙ୍କର ବାର୍ଷିକ ଉତ୍ସବ। ଏଥିରେ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକମାନଙ୍କ ଦ୍ୱାରା ନାଟକ ଉପସ୍ଥିତ ଏକ ନାଟକ ପରିଚାଳନା କରୁଛନ୍ତି। ଆସନ୍ତୁ ଆମେ ବୁଝିବା ମ୍ୟାମ୍ଙ୍କ ଠାରେ ଏଇ ବାର୍ଷିକ ଉତ୍ସବ କେତେତମ ବାର୍ଷିକ ଉତ୍ସବ?
ଏଇଟା 46ତମ, ସରି 36ତମ, ସରି 36ତମ ବାର୍ଷିକ ଉତ୍ସବ। ଏଇଟା ବାର୍ଷିକ ଉତ୍ସବ ନୁହେଁ, ଏଇଟା ମାନେ ଆମର ଯେଉଁ କୃତି ଛାତ୍ରଛାତ୍ରୀଙ୍କୁ ଆମେ ଫେଲିସିଟେଟ୍ କରିବୁ, ତାଙ୍କୁ ଆମେ ପ୍ରାଇଜ୍ ଟ୍ରଫି ଦେବୁ, ସାର୍ଟିଫିକେଟ୍ ଦେବୁ, ତାଙ୍କମାନଙ୍କ ପାଇଁ ଏଇ ଉତ୍ସବଟା।
ଛାତ୍ରଛାତ୍ରୀମାନଙ୍କ ମଞ୍ଚସ୍ଥ ନାଟକ ରଖିଛନ୍ତି।
ହଁ। କଲଚରାଲ, ଏଇଟା ହେଉଛି ସାଂସ୍କୃତିକ ଉତ୍ସବ। ହଁ।
ଏଥିରେ ଯେଉଁ ପୁରସ୍କାର ରଖିଛନ୍ତି ଆପଣ, ଯେଉଁ ସିଲ୍ଡ କପ୍ ରଖିଛନ୍ତି ବା କ'ଣ ପୁରସ୍କାର ଛାତ୍ରଛାତ୍ରୀମାନଙ୍କ ପାଇଁ?
ହଁ, ପୁରସ୍କାର ଅଛି। ପିଲାମାନଙ୍କୁ ଗୋଟେ ଏନକରେଜମେଣ୍ଟ, ପିଲାମାନଙ୍କ ସେମାନେ କଲେ ଏତେ କଷ୍ଟରେ ସବୁ କରୁଛନ୍ତି, ମାନେ ଡିବେଟ୍ ହଉ, ତର୍କ ହଉ, ପ୍ରବନ୍ଧ ହଉ, ତେଣୁ ତାଙ୍କୁ ଗୋଟେ ଏନକରେଜ୍ କଲେ ସେମାନେ ଆହୁରି ଭବିଷ୍ୟତରେ ଏନକରେଜ୍, ମାନେ କ'ଣ ତାକୁ କୁହନ୍ତି, ଆହୁରି ସେମାନେ ପ୍ରୋତ୍ସାହନ ଦିଆହେଉଛି। ସବୁ ଏଇଟା ତ ଗୋଟେ ମହାବିଦ୍ୟାଳୟର ଜୀବନରେ ଏଇଟା ଗୋଟେ ସାଧାରଣ କଥା, ନିଶ୍ଚୟ ହେବ ଏଇଟା ପିଲାମାନଙ୍କ ପାଇଁ, ତେଣୁ ଆମେ ସେଇଟା କରୁଛୁ। ଆଉ
ପିଲାଙ୍କର ଭବିଷ୍ୟତ ଯେମିତି ଆଗକୁ ଆଉ କିଛି
ନିଶ୍ଚୟ, ଖାଲି ତ ପାଠ ନୁହେଁ, ପିଲା କିଏ ଗୋଟେ ଗୀତ ଗାଇପାରିବ, କିଏ ଗୋଟେ ନାଚ କରିପାରିବ, କିଏ ଗୋଟେ ଭଲ ତର୍କ କରିପାରିବ। ତେଣୁ ସବୁ ପ୍ରକାର ଯେଉଁଟା ଆପଣଙ୍କର ମଲ୍ଟିଫେରସ୍ ଆକ୍ଟିଭିଟିଜ୍, ସେଇଟା ଆମେ କରୁଛୁ।
ଏଇଟା ହେଉଛି କୁଞ୍ଜ ବିହାରୀ ମହାବିଦ୍ୟାଳୟ, ଗୋଟେ 48 ବର୍ଷ ପୁରୁଣା କଲେଜ। ତାର ପିଲାମାନଙ୍କର ଯେଉଁ ବାର୍ଷିକ ପ୍ରତିଯୋଗିତା ହେଇଥିଲା, ଆଜି ହେଉଛି ତାର ପୁରସ୍କାର ବିତରଣ ଉତ୍ସବ। ଆଜି ଦିନରେ ଆମେ କିଛି ଗେଷ୍ଟ, ଷ୍ଟୁଡେଣ୍ଟସ୍, ଷ୍ଟାଫ୍ ସମସ୍ତେ ରହି ଆଜି ଉତ୍ସବଟିକୁ ପାଳନ କରୁଛନ୍ତି। ଆଜିର କାର୍ଯ୍ୟକ୍ରମ ପରେ ପରେ ଆମର ଷ୍ଟାଫ୍ ଡ୍ରାମା, ଷ୍ଟୁଡେଣ୍ଟସ୍ ଡ୍ରାମା ଏବଂ ଷ୍ଟୁଡେଣ୍ଟସ୍ମାନଙ୍କ ଦ୍ୱାରା ଆମେ କଲଚରାଲ୍ ଆକ୍ଟିଭିଟି ସବୁ ରଖିଛୁ। ଏଇଟା ହେଉଛି ଆମର 48ତମ ବାର୍ଷିକ ଉତ୍ସବ। ଆମେ ଦୁଇଟି ଡ୍ରାମା ଆମେ ରଖିଛୁ। ଗୋଟିଏ ରଖିଛୁ ବୁଢ଼ା ରଜା, ଯାହା ସମାଜକୁ ଆଜି ମେସେଜ ଦେବ, ବୁଢ଼ା ବୁଢ଼ୀ ହେଇଗଲା ପରେ ସମସ୍ତେ ଅଲୋଡ଼ା ନୁହନ୍ତି, ସେମାନେ ଏଇ ସମାଜର ଏକ ମୁଖ୍ୟ ଅଙ୍ଗ। ସେମାନେ ହିଁ ପ୍ରଥମ, ସେମାନଙ୍କୁ ପ୍ରଥମେ ହିଁ ଆମେ ସମସ୍ତେ କରିବା। ଆଜି ନାତୁଣୀ ନାତୁଣୀଙ୍କଠୁ ବୁଢ଼ା ବୁଢ଼ୀଙ୍କୁ ଅଲଗା କରିଦିଆଯାଉଛି। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଛୁଆଙ୍କୁ ନେଇ କରାହେଉଛି। ତେଣୁ ଆମେ ଆଜି ମେସେଜ ଦେବୁ ସାରା ସମାଜକୁ ଯେ ବୁଢ଼ା ବୁଢ଼ୀଙ୍କର ମହତ୍ତ୍ୱ ଏବେ ମଧ୍ୟ ସମାଜରେ ଅଛି ଏବଂ ଆଗକୁ ରହିବ।
ନୋଟିସ୍ ଦିଆଯାଉଛି।